ରାଜ୍ୟରେ ଜୋର ଧରିଛି ନୂଆ ବିଜେପି ସରକାର ଗଠନ ପ୍ରକ୍ରିୟା। କିଏ ହେବେ ରାଜ୍ୟର ପ୍ରଥମ ବିଜେପି ସରକାରର ମୁଖ୍ୟମନ୍ତ୍ରୀ? ରେସ୍ରେ ଅଛନ୍ତି ଦଳର ବହୁ ବରିଷ୍ଠ ଓ ଯୁବ ନେତା। ଆଜି ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡ ବୈଠକ ବସିବ। ଏଥିରେ ନରେନ୍ଦ୍ର ମୋଦି, ଅମିତ ଶାହା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଯୋଗଦେବେ। ଏହାପରେ ଭୁବନେଶ୍ୱରରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଏଥିରେ ବିଧାୟକ ଦଳ ନେତା ଚୟନ ହେବ। ସଂସଦୀୟ ବୋର୍ଡର ନିଷ୍ପତ୍ତିର ମୋହର ଲାଗିବ। ମୋଦି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ରେସ୍ରେ ସର୍ବାଗ୍ରେ ରହିଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ଗିରୀଶ ମୁର୍ମୁ ଏବେ ସିଏଜି ଭାବରେ କାର୍ଯ୍ୟରତ। ସମ୍ବଲପୁରର ନବନିର୍ବାଚିତ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ପାଟଣାଗଡ଼ ବିଧାୟକ କେଭି ସିଂଦେଓ, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଓ ଧାମନଗର ବିଧାୟକ ସୁର ସୂର୍ଯ୍ୟବଂଶୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ରଣପୁର ବିଧାୟିକା ସୁରମା ପାଢ଼ୀ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ନାଁ ବି ମୁଖ୍ୟମନ୍ତ୍ରୀ ରେସ୍ରେ ଅଛି। ବିଜେପି ବିଧାୟକ ଦଳ ବୈଠକରେ ନିର୍ବାଚିତ ହେବେ ନେତା। ଏହାପରେ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ ହେବ। 10ରେ ହେବ ଶପଥ ଗ୍ରହଣ ଉତ୍ସବର ସମ୍ଭାବନା ରହିଛି 10 ତାରିଖରେ। ସେଥିପାଇଁ ପ୍ରଶାସନିକ ସ୍ତରରେ ଲାଗି ରହିଛି ତତ୍ପରତା। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ରାଜ୍ୟରେ ଜୋର ଧରୁଛି ନୂଆ ବିଜେପି ସରକାରର ଗଠନ ପ୍ରକ୍ରିୟା ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ ୟାକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି। ଏହା ମଧ୍ୟରେ ଅନେକ ନେତାଙ୍କ ନାଁ ବି ସାମ୍ନାକୁ ଆସୁଛି।
ଆପଣ ଜାଣିଛନ୍ତି, ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଉ ଗତ ବିଧାନସଭାର ବିରୋଧୀ ଦଳ ନେତା ଚରଣ ମିଶ୍ର ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଆଉ ସାଂସଦ ମାନେ ଯାଇଛନ୍ତି ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଉପସ୍ଥିତ ରହିଛନ୍ତି। ଯାହା ସୂଚନା ରହିଛି, ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଉ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଉ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ, ତା ସହିତ ବିଜେପିର ଯୋଉ ନିର୍ବାଚନୀ ପ୍ରଭାରୀ, ରାଜ୍ୟ ବିଜେପିର ପ୍ରଭାରୀ ସୁନୀଲ ବଂଶଲ, ଏମାନଙ୍କ ଉପସ୍ଥିତିରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆଉ ଏ ବୈଠକରେ ନିଷ୍ପତ୍ତି ହବ ଯୋଉ ରାଜ୍ୟର ବିଜେପି ଯୋଉ ସରକାର ଗଠନ କରିବ, ଏଇ ସରକାରରେ କିଏ ମୁଖ୍ୟମନ୍ତ୍ରୀ ହେବେ। ଆଉ ତା ସହିତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏ ନିଷ୍ପତ୍ତିକୁ ନେଇକି ଆସିବେ, ଓଡ଼ିଶା ଆସିବେ। ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ବସିବ ଆଉ ବୈଠକରେ ଘୋଷଣା ହବ। ସମ୍ଭବତଃ ଯଦି ଆପଣ ଦେଖିବେ, ଯେହେତୁ ପ୍ରାଇମ ମିନିଷ୍ଟର ମୋଦି ପ୍ରଚାର ସମୟରେ କହିଥିଲେ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଯୋଉ ସରକାର ଗଠନ ହବ, ଶପଥ ନବ, ସେ ଦୃଷ୍ଟିରୁ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଜନତା ମଇଦାନରେ ଗତକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ସେମାନେ ସବୁ ଯାଇକି ସ୍ଥିତି ଦେଖିଛନ୍ତି ଆଉ ସେଠି ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇସାରିଛି। କିନ୍ତୁ ଏବେ ଯେହେତୁ ଘୋଷଣା ହେଇନାହିଁ ଆଉ ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଯଦି ଆପଣ ରେସ୍ରେ ଦେଖିବେ, ରେସ୍ରେ ବର୍ତ୍ତମାନ 2-3 ଜଣଙ୍କ ନାଁ ସହିତ ଆଉ କିଛି ନୂଆ ମୁହଁ ଯୋଡି ହେଇଛନ୍ତି। କାରଣ ଗତକାଲି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ସିଏଜି ଗିରୀଶ ମୁର୍ମୁଙ୍କୁ ନେଇକି ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏବେ କଥା ଉଠୁଛି, କାରଣ ଅନେକ ସମୟରେ ପ୍ରାଇମ ମିନିଷ୍ଟର ମୋଦି ସବୁବେଳେ ସରପ୍ରାଇଜ ଦେଇଥାନ୍ତି। କାରଣ ବିଗତ ଦିନରେ ଆମେ ଦେଖିଛନ୍ତି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଏଠି ଗୋଟିଏ ପଟେ ଚର୍ଚ୍ଚା ହଉଥିଲା, କିନ୍ତୁ ଘୋଷଣା ହେଲା ବେଳକୁ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ଆସିଥିଲା ଭାରତୀୟ ଜନତା ପାର୍ଟିର। ତେଣୁ ଏବେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ ନା ଆଉ କିଏ, ତାକୁ ନେଇକି ଚର୍ଚ୍ଚା ଚାଲିଛି। ହୁଏତ କିଛି ସରପ୍ରାଇଜ ଆସିପାରେ, ମହିଳା କ୍ୟାଣ୍ଡିଡେଟ ମଧ୍ୟ କିଏ ଅଛି, ତାହାକୁ ମୁଖ୍ୟମନ୍ତ୍ରୀ କରିପାରେ ଭାରତୀୟ ଜନତା ପାର୍ଟି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ସମ୍ଭାବ୍ୟ ଯୋଉ ନାଁ ଗୁଡିକ ରହିଛି, ତା ଉପରେ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ଆଜି ଦିଲ୍ଲୀରେ ଯୋଉ ବୈଠକ ବସିବାକୁ ଯାଉଛି, ଏ ବୈଠକ ପରେ କିଛି ଆଭାସ ଅନ୍ତତଃ ପକ୍ଷେ ମିଳିଯିବ ଯେ ଭାରତୀୟ ଜନତା ପାର୍ଟିର କଣ ଷ୍ଟ୍ରାଟେଜି ରହିଛି ଓଡ଼ିଶାକୁ ନେଇକି ଆଉ ଓଡ଼ିଶା ସରକାରରେ କିଏ ଲିଡ୍ କରିବ, ଅର୍ଥାତ ମୁଖ୍ୟମନ୍ତ୍ରୀ କାହା ଉପରେ ଦାୟିତ୍ୱ ରହିବ, ତାକୁ ନେଇକି ଯୋଉ କଳ୍ପନା ଜଳ୍ପନା
କିଏ ହେବେ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ଯେଉଁ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି ସେମାନଙ୍କ ମଧ୍ୟରୁ କିଏ ନା ଆଉ ଜଣେ କିଏ ସରପ୍ରାଇଜ ସିଏମ୍ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।